ନାଗ ବ୍ଲାକମେଲ ମାମଲାରେ ଇଡ଼ିରେ ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଦୁଇ ଥର ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ହୋଇଥିଲେ, ତା ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ ତାକୁ ନେଇ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ହୋଇଛନ୍ତି। ଏବେ ଅର୍ଚ୍ଚନା ଏବଂ ଜଗବନ୍ଧୁ ରିମାଣ୍ଡରେ ଥିବାବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ସେମାନଙ୍କ ସହ ସାମ୍ନାସାମ୍ନି ଜେରା ହେବାର ସମ୍ଭାବନା ରହୁଛି। କାରଣ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଉଛି ଯେ ଏ ଘଟଣାରେ ଇଡି ବର୍ତ୍ତମାନ ସମୟରେ ଯଥାସମ୍ଭବ ଚେଷ୍ଟା କରୁଛି ଆଉ କେଉଁ ନୂଆ ଚେହେରା ସାମ୍ନାକୁ ଆସିପାରିବେ। କାରଣ ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ ଲାଗିଥିବାର କଥା ସାମ୍ନାକୁ ଆସୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ହୋଇଛନ୍ତି ଏବଂ ଇଡ଼ିରେ ହାଜର ହେବା ପରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାପରେ ରହିବ ନଜର। କିନ୍ତୁ ସେପଟେ ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ ଲାଗିଥିବାର କଥା ସାମ୍ନାକୁ ଆସିଛି। ଖଣ୍ଡଗିରି ଥାନା ପୋଲିସ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଘରେ ଯେତେବେଳେ ଚଢ଼ାଉ କରିଥିଲେ, ସେ ସମୟରେ ଡାଏରୀ ସାମ୍ନାକୁ ଆସିଥିଲା, କିନ୍ତୁ ଇଡି ପାଖରେ ପହଞ୍ଚି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଡି ହାତରେ ସେ ଡାଏରୀଟି ପହଞ୍ଚି ସାରିଛି। କମିଶନରେଟ୍ ପୋଲିସ ଡାଏରୀର କିଛି ନକଲ ପୃଷ୍ଠାକୁ ଇଡିକୁ ହସ୍ତାନ୍ତର କରିଛନ୍ତି। ଇଡି ହାତକୁ ଅର୍ଚ୍ଚନାଙ୍କ ଡାଏରୀ ଆସିବା ପରେ ବଡ଼ ବଡ଼ିଆଙ୍କ ଛାତିରେ ବର୍ତ୍ତମାନ ସମୟରେ ଛନକା ପଶିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଜିଟାଲ ତଥ୍ୟ ଇଡିକୁ ଏପର୍ଯ୍ୟନ୍ତ ମିଳିନାହିଁ। ଡିଜିଟାଲ ତଥ୍ୟ ଆସିବାରେ ବିଳମ୍ବ ହେଉଥିବାରୁ ତଦନ୍ତ ଆଗକୁ ବଢ଼ି ପାରୁନଥିବାର ଆଭାସ ବା ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ତୃତୀୟ ସମୟରେ ବା ତୃତୀୟ ଥର ଯେତେବେଳେ ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ହେଉଛନ୍ତି, ଆଉ କାହାର ନାଁ ନେଇପାରନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଏବଂ ଯାହା ନଳିନୀ ସୂଚନା ଦେଉଛନ୍ତି, ଯେଉଁ ଡାଏରୀ କଥା କୁହାଯାଉଛି ଏବଂ ସେ ଡାଏରୀ ବର୍ତ୍ତମାନ ଇଡି ହାତରେ, କିନ୍ତୁ ଯେଉଁ ପ୍ରକାର ଏପର୍ଯ୍ୟନ୍ତ ବି ଅନୁମାନ କରାଯାଉଥିଲା କି ଇଡି ଯେତିକି ସ୍ପିଡ୍ ଅପ୍ ହେଇଥିଲା ବା ଯେତିକି ତ୍ୱରାନ୍ୱିତ ହେଉଥିଲା ପୁରା ଇନଭେଷ୍ଟିଗେସନ, ସେଥିରେ କୋଉଠି ନା କୋଉଠି ବ୍ରେକ୍ ଲାଗୁଛି। କାହିଁକିନା ଅର୍ଚ୍ଚନା କୌଣସି ପ୍ରକାର ଆଉ ମୁହଁ ଖୋଲୁନାହାନ୍ତି, ସହଯୋଗ କରୁନାହାନ୍ତି। ଜଗବନ୍ଧୁ ଏବଂ ଅର୍ଚ୍ଚନା ଉଭୟ ରିମାଣ୍ଡ ପରିଧି ଭିତରେ ରହିଛନ୍ତି। ତାଙ୍କଠାରୁ କ'ଣ ତଥ୍ୟ ହାସଲ କରିପାରିଛି ଇଡି? ଏବଂ ବଡ଼ କଥା ହେଉଛି ଶ୍ରଦ୍ଧାଞ୍ଜଳି, ଯାହାଙ୍କୁ ବାରମ୍ବାର ନୋଟିସ୍ ପରେ ସେ ପୁଣି ତୃତୀୟ ଥର ପାଇଁ ହାଜର ହୋଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଟିକେ ଆଲୋଚନା ନେଇଯିବା ଅଧିକ ତଥ୍ୟ ନିରଦଙ୍କ ଠାରୁ। ନିରଦ, ଶ୍ରଦ୍ଧାଞ୍ଜଳିଙ୍କ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଏବଂ ଏ ଯେଉଁ ଡାଏରୀ କଥା କୁହାଯାଉଛି, କିଛି ପୃଷ୍ଠା ଇଡିକୁ ହସ୍ତାନ୍ତର କରାଯାଇଛି, ସେ ବାବଦରେ ବି ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଆସି ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଯେଉଁ ଅପେକ୍ଷା ଥିଲା ଯେ ପାଞ୍ଚ ପାଞ୍ଚ ଥର ନୋଟିସ୍ ପରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଆସୁନଥିଲେ, କିନ୍ତୁ ଯେତେବେଳେ ସେ ଯାଇଥିଲେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଆଗୁଆ ଜାମିନ ଆବେଦନରେ ତାଙ୍କର ଯେଉଁ ରହିଥିଲା ଆଗୁଆ ଜାମିନକୁ ଖାରଜ କରିଥିଲେ ମାନ୍ୟବର କୋର୍ଟ। ସେ କହିଥିଲେ ଯେ ଇଡ଼ିରେ ଯାଇ ପହଞ୍ଚିବା ପାଇଁ ଏବଂ ଇଡ଼ିରେ ପହଞ୍ଚିବା ପରେ ସେ ଯାହା କହିଛନ୍ତି ଯେ ଯେତେବେଳେ ଆସିବେ, ବର୍ତ୍ତମାନ ଦେଖୁଛନ୍ତି ତଦନ୍ତକାରୀ ଅଧିକାରୀ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେଉଁ ଇଡ଼ିର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଜି ଉଭୟଙ୍କୁ ଯେଉଁ ଏକାଠି ବସେଇ ନିଶ୍ଚିତ ଭାବରେ ପଚରାଉଚରା କରାଯିବ। ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଏବଂ ଜଗବନ୍ଧୁ ଏ ତିନି ଜଣଙ୍କୁ ସାମ୍ନାସାମ୍ନି ବସାଯାଇ ପଚରାଉଚରା କରାଯାଇପାରେ। ଅନ୍ୟପଟେ ଯେଉଁ ଦେଖିବା, ଗତକାଲି ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁ ଆଣିଥିଲେ, ଡାଏରୀ ଆଣିଥିଲେ, ସେ ଡାଏରୀ ବିଷୟରେ ମଧ୍ୟ କିଛି ତଥ୍ୟ ହାସଲ କରିବ ବୋଲି ଇଡି ଆଶା କରାଯାଉଛି। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଇଡି ସେଭଳି କୌଣସି ସୂଚନା ଶ୍ରଦ୍ଧାଞ୍ଜଳି ଠାରୁ କିମ୍ବା ଯେଉଁ ଦୁଇ ଦୁଇ ଥର ଆସିଥିଲେ ଶ୍ରଦ୍ଧାଞ୍ଜଳି, ଇଏ ହେଉଛି ତୃତୀୟ ଥର ପାଇଁ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଯେଉଁ ରିମାଣ୍ଡରେ ଆଣି ପଚରାଉଚରା ଚାଲିଛି, ସେ ପଚରାଉଚରା ସମୟରେ କୌଣସି ପ୍ରକାର ତଥ୍ୟ ଇଡି ହାତରେ ଲାଗିନାହିଁ ବୋଲି ଯାହା ସୂଚନା ମିଳିଛି। କାରଣ କୌଣସି ପ୍ରକାର ଇଡି ଅର୍ଚ୍ଚନାଙ୍କ ଠାରୁ ଓଗାରି ପାରିନାହାନ୍ତି କୌଣସି ତଥ୍ୟ। ତେଣୁ ଆଶା କରାଯାଉଛି ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଏଭଳି ଏକ ମୋହରା ଯିଏ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ସମସ୍ତ କାର୍ଯ୍ୟ ଜାଣୁଥିଲେ ଏବଂ ଯେଉଁ ବ୍ଲାକମେଲିଂର ଶିକାର ଯାହାକୁ କରୁଥିଲେ, ଏ ଥିଲେ ଶ୍ରଦ୍ଧାଞ୍ଜଳି ଥିଲେ ଏକ ମୁଖ୍ୟ ମୋହରା, ଯିଏକି ପ୍ରଥମେ ଖଣ୍ଡଗିରି ଥାନାରେ ମୁହଁ ଖୋଲିଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେଣୁ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଆସି ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ମିଳିବ ବୋଲି ଯାହା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ନିରନ୍ତ, ଆପଣଙ୍କର ତମାମ ସୂଚନା ପାଇଁ। ଇଏ ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପୁରା ପ୍ରସଙ୍ଗରେ ସୂଚନା ରଖୁଥିଲେ ଯେ ଯେତେବେଳେ ଆଜି ତୃତୀୟ ଥର ଶ୍ରଦ୍ଧାଞ୍ଜଳି ଇଡ଼ିରେ ହାଜର ହେଉଛନ୍ତି ଏବଂ ଅପରପକ୍ଷରେ ଜଗବନ୍ଧୁ, ଅର୍ଚ୍ଚନା ଏପର୍ଯ୍ୟନ୍ତ ଇଡ଼ିର ରିମାଣ୍ଡର ଅବଧି ସମୟରେ ଅଛନ୍ତି, ସେତେବେଳେ ଏ ତିନି ଜଣଙ୍କୁ ସାମ୍ନାସାମ୍ନି ହୁଏତ ପଚରାଉଚରା କରାଯାଇପାରେ।